ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ତିରିଂ ବ୍ଲକରେ ପଞ୍ଚାୟତରାଜ ଉନ୍ନୟନମୂଳକ କାମରେ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଫଳରେ ଥିବା ବିବାଦର ସମାଧାନ ଦାବିରେ ତିରିଂ ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଧର୍ମଘଟରେ ବସିଥିଲେ। ତେବେ ଦୀର୍ଘ 9 ଦିନ ଧରି ଧର୍ମଘଟରେ ବସିବା ପରେ ମଧ୍ୟ ସମାଧାନ ପାଇଁ କୌଣସି ପ୍ରୟାସ କରାଯାଇନଥିବା ବେଳେ ତିରିଂ ବିଡିଓ ଭଗବତ ପ୍ରସାଦ ମିଶ୍ରଙ୍କ ଆଦେଶ କ୍ରମେ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ନାରାୟଣପୁର ପଞ୍ଚାୟତ ଅଞ୍ଚଳରେ ଏକ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ନେଇ ବିଧାୟକଙ୍କ ସପକ୍ଷରେ ଲେଆଉଟ୍ ମାପ ପ୍ରଦାନ କରାଯିବା ଫଳରେ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟରେ ବସିଥିବା ଜନପ୍ରତିନିଧିଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏହା ବିରୋଧରେ ଧର୍ମଘଟରେ ଥିବା ଜନପ୍ରତିନିଧିମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଫିସ ବାହାରେ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଯାହାକୁ ନେଇ ଆଜି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକ ଏବଂ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଧର୍ମଘଟରେ ଥିବା ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିବାକୁ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ, ତିରିଂ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନାଙ୍କ ସହିତ ତିରିଂ ବିଡିଓ ଭଗବତ ପ୍ରସାଦ ମିଶ୍ର ଉପସ୍ଥିତ ରହିଥିବା ବେଳେ ଧର୍ମଘଟରେ ଥିବା ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ତିରିଂ ଜିଲ୍ଲା ପରିଷଦ ପରେଶ ଚନ୍ଦ୍ର ମୁଣ୍ଡା, ସମିତି ସଭ୍ୟା ଜେମାମଣି ସୁଣ୍ଢି, ନାରାୟଣପୁର ସରପଞ୍ଚ ଲିଟା ଟୁଡୁ, ବଡ଼ନାରାୟଣୀ ସରପଞ୍ଚ କଳ୍ପନା ମାଣ୍ଡି, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାର୍ଦ୍ଧା, ନାରାୟଣପୁର ସମିତି ସଭ୍ୟ ଶୋଭାଗିନୀ ସି, ଲୁପୁଙ୍ଗ ସରପଞ୍ଚ ଦୁର୍ଗୀ ହେମ୍ବ୍ରମ, ପାର୍ଥ ଷଡ଼ଙ୍ଗୀ, କୁଲୁଘୁଟୁ ସମିତି ସଭ୍ୟ ଚାମ୍ର ହେମ୍ବ୍ରମ, ଗୀତିଲତା ସରପଞ୍ଚ ଭାଦା ସୋରେନଙ୍କ ସହିତ ସିଦୋ ଟୁଡୁ ଏବଂ ବାବଲୁ ପୂର୍ତ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏବଂ ତିରିଂ ପଞ୍ଚାୟତ ସମିତି ନିର୍ବାଚିତ ଜନପ୍ରତିନିଧିମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ପରସ୍ପର ମଧ୍ୟରେ ବୁଝାମଣା ଅଭାବରୁ ବିବାଦ ନେଇ ବୈଠକରେ ଜଣାପଡ଼ିଥିଲା। ତେବେ ବିବାଦର ସ୍ଥାୟୀ ସମାଧାନ ନେଇ ରଥଯାତ୍ରା ପରେ ପରେ ସମୟ ଧାର୍ଯ୍ୟ କରାଯାଇ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥା ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରାଯାଇ ବିବାଦର ସମାଧାନ କରାଯିବାରୁ ନିଷ୍ପତ୍ତିରେ ସମସ୍ତେ ଏକମତ ହେବା ସହିତ ଧର୍ମଘଟରୁ ଓହରିବାକୁ ସହମତି ପ୍ରକାଶ ପାଇଥିଲା। ତେବେ ବିବାଦର ସମାଧାନ ହେବା ପର୍ଯ୍ୟନ୍ତ ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟ ସ୍ଥଗିତ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ମୋ ପରିଚୟ ହେଉଛି ତିରିଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପରମେଶ୍ୱର ସାମାଡ଼। ଆମେ ଗତ 16 ତାରିଖ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବସିଥିଲୁ। ବିକଶିତ ଗାଁ ବିକଶିତ ଓଡ଼ିଶା ଗୋଟେ ଆମର ପ୍ରକଳ୍ପ ଅଛି। ସେଠି ଆମର ଯେଉଁ PRI member ଏବଂ ଆମ ଏବଂ ସେ ବିଧାୟକ ଭିତରେ ଯେ ଆମର ବାଦ ବିବାଦ ସୃଷ୍ଟି ହେଇଥିଲା, ସେଟା କେମିତି ସମାଧାନ ହେବ ବୋଲିକି ଆମର ଜିଲ୍ଲା ସ୍ତରରେ ଆମର APD ଆସିଥିଲେ ନାୟକ ବାବୁ ଏବଂ SDP ଆମର ଗୋକର୍ଣ୍ଣ ସାହୁ ଆସିଥିଲେ ଏବଂ ଥାନା ଅଧିକାରୀ। ତାକୁ କେମିତି ବାଦ ବିବାଦ ସମାଧାନ ହେବ, ତେଣୁକରି ଆମକୁ କହିଲେ ଆଉ ରଥ ପରେ ଆମେ ପୁଣି ପୁନର୍ବାର ବସିବା ଏବଂ ବାଦ ବିବାଦକୁ ତ୍ରୁଟି ସମାଧାନ କରିବା। ତେଣୁକି ଆମର ଧାରଣାଟାକୁ ବର୍ତ୍ତମାନ କଟିଲୁ।
ନାଁଟା ହେଉଛି ପରେଶ ଚନ୍ଦ୍ର ମୁଣ୍ଡା, ଜିଲ୍ଲା ପରିଷଦ, ତିରିଂ ବ୍ଲକ, 20 ନମ୍ବର ଜୋନ୍।
ଆଚ୍ଛା, ଆପଣ ଯୋଉ ଧାରଣାରେ ବସିଥିଲେ, ତାପରେ ଆଜି ADM ଆସିକି ବୈଠକ ହେଲା, କଣ ଆଲୋଚନା ହେଲା?
ଆଜି ଆମେ ଯେଉଁ ଆମର ଆମ ଗାଁ ନା ଆମ ବିକାଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ପ୍ରପୋଜାଲରେ ଆମର ଡିସ୍ପ୍ୟୁଟ୍ ଥିଲା, ସେଥିରେ ଆମେ 16 ତାରିଖରୁ ଆମେ ଆଜି ହେଲା 25 ତାରିଖ ତକ ଆମେ ବସିଥିଲୁ ଏବଂ ଆଜି ଆସିଥିଲେ ADM ମହୋଦୟ ଈଶ୍ୱର ଚନ୍ଦ୍ର ନାୟକ ଏବଂ ଆସିଥିଲେ ଆମର ଗୋକୁଳ ଚନ୍ଦ୍ର ସାର୍, ଆମର SDPO ଏବଂ ଆମର ଜେନା ସାର୍ IIC ଏବଂ ଆମର BDO ମହୋଦୟ ଥିଲେ। ଆମେ ସବୁ ପଞ୍ଚାୟତର ସରପଞ୍ଚ, ସଭ୍ୟ ସଭ୍ୟା, PS member, ସଭ୍ୟ ସଭ୍ୟା, ଆମର ଚେୟାରମ୍ୟାନ୍ ମହୋଦୟ ଥିଲେ, ମୁଁ ମଧ୍ୟ ସେଠି ଥିଲି। ଆଜି ଆମ ଭିତରେ ଆଲୋଚନା ହେଲା ଯେ ଆଜି ଯେଉଁ ଆମର ଆମ ଗାଁ ନା ବିକାଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରପୋଜାଲ ଗୁଡ଼ା ଅଛି, ସେଗୁଡ଼ାକୁ କେମିତି ସୁରୁଖୁରୁରେ ସମସ୍ତେ PS member, sarpanch ମାନେ କେମିତି କାମ କରିବେ ଏବଂ ଏରିଆର ଡେଭଲପମେଣ୍ଟରେ କେମିତି କାମ ହେବ, ସେଥିରେ ଆମେ ଆଲୋଚନା କଲୁ ଏବଂ ସେ ଆଶ୍ୱାସନ ଦେଲେ। PD ମହୋଦୟ, ଆମେ ଡିମାଣ୍ଡ କରୁଥିଲୁ, PD ମହୋଦୟ ଆସିକି ଯଥାଶୀଘ୍ର ସମାଧାନ କଲେ ଭଲ ହେବ। ତ ସେ କଥା ଦେଲେ ଆମକୁ। ସେ କହିଲେ ଯେହେତୁ ଡିପାର୍ଟମେଣ୍ଟ କାମ, ଆମର ଏ ପ୍ରପୋଜାଲଟା ଯେହେତୁ ପଞ୍ଚାୟତରୁ ଆସୁଛି, ଆମର ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ ପ୍ରପୋଜାଲ ଆସୁଛି, ସେଥିରେ ନିହାତି ସରପଞ୍ଚ PS ମାନଙ୍କର ଅଧିକାର ହେବା ଦରକାର। ଆମର ମଧ୍ୟ ଡିମାଣ୍ଡ ରହିଥିଲା ଏବଂ ସେ କଥା ରଖିଲେ ଯେ PD ମହୋଦୟ, ଆମର ବେହେରା ସାର୍ ଯିଏ ଅଛନ୍ତି ମୟୂରଭଞ୍ଜର PD, ସିଏ ଆମର 5ରୁ 10 ତାରିଖ ଭିତରେ ଆସିବେ ଏବଂ ପୁଙ୍ଖାପୁଙ୍ଖି ଭାବରେ ଆଲୋଚନା କରିବେ ଏବଂ ଯଥାଶୀଘ୍ର ଏ ଯେଉଁ ଆମେ ଧାରଣାରେ ବସିଥିଲୁ, ଆଜି ଆମେ ଧାରଣା ଉଠି ଯାଇଛୁ। ଆଉ ସାର୍ କହିଲେ ଆଉ ବସନ୍ତୁ ନାହିଁ, ଆମେ 5ରୁ 10 ତାରିଖ ଭିତରେ ଆମେ ସାର୍ଙ୍କୁ ଡାକିବା। ତେଣୁ ଆମେ ବି ମଧ୍ୟ ସମସ୍ତେ ରାଜି ହେଲୁ। ଆଉ ଯଥାଶୀଘ୍ର ପୁଙ୍ଖାପୁଙ୍ଖି ଭାବରେ ଏ ଯେଉଁ ବିକାଶିତ ଗାଁ ବିକାଶିତ ଓଡ଼ିଶା କାମ କେମିତି ରୂପାନ୍ତରିତ ହେବ, ସେଥିରେ ପିଡି ମହୋଦୟର ଆମେ ଆଶା ରଖୁଛୁ ଯେ କେମିତି ମୀମାଂସା ନିହାତି କରିବେ। ଆଉ ବିଶେଷ ମୁଁ କହୁନି, ଏତିକି ମୋ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୁହାର।
ମୟୂରଭଞ୍ଜ ରାଇରଙ୍ଗପୁର ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।